ସ୍ପେଶାଲ ତୋରି ପାଇଁ।
ମୁଁ ତ ଚାହୁଁଥିଲି ପୁରା ଏମିତି ଶରୀରରେ ପିଇବା ପାଇଁ।
क्या?
ଆଜି ଆମର ଝାଟିଆ ମାନେ ସବୁ ଏକାଠି ହେଇଛୁ, ଆହୁରି ବି ଆସିନାହାନ୍ତି। ଆମେ ଆଜି କୁଆଡେ ଯାଇଛି?
ଆମେ ଟିକେ ଅଛୁ 7 ଜଣ ଉପରକୁ।
ଖାଇବା ପାଇଁ, ଗେମ୍ ଫୋନ କରିବା ପାଇଁ।
ଆଚ୍ଛା, ଆମେ ଆସିଛୁ। କାଲି ହଉଛି ପଣା ସଂକ୍ରାନ୍ତି, ଆମର ନୂଆ ବର୍ଷ, ଓଡ଼ିଆ ମାନଙ୍କର ନୂଆ ବର୍ଷ। ସେଥିପାଇଁ ଆମେ ଆଜି ବେଲ ତୋଳିବୁ। ଆଉ ପୁରୁଣା ବର୍ଷ।
ମଝିଆ ବର୍ଷ। ଇଏ ହଉଛି ଆମର ବେଲ ଗଛ। ଆଉ ଇଏ ଦେଖନ୍ତୁ, ଆମର ଗୋଟେ ବଡ ଝାଟିଆ ଆଇଲା ପୁଣି ନଗି ଆଣିକିରି। ଆଉ ହଁ, ଯଦି ଆମ ଭିଡିଓଟା ଯଦି ଭଲ ଲାଗିବ, ଟିକେ ମଜା ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ନା ନା, ସବସ୍କ୍ରାଇବ ବି କରିବେ ନା।
ଆମ ଝାଟିଆ
ଜମା ବି ଭୁଲିବେନି ସାଙ୍ଗମାନେ।
ଏଇଟା ମେନ୍ ଜିନିଷ।
କାଲି ହଉଛି ପଣା ସଂକ୍ରାନ୍ତି, ଆମେ ସବୁ ପଣା କରିବୁ, ସେଥିପାଇଁ ପୁରା ବେଲ ହେଇନା ତୋଳା ହଉଛି।
ହାଇ, ହ୍ୟାଲୋ ସାଙ୍ଗମାନେ, ଇଏ ହଉଛି ଆମର ମାନେ କାଲି ଆମର ବେଲ ପଣା ହବ, କାଲି ପଣା ସଂକ୍ରାନ୍ତି ଯେହେତୁ। ଆଉ ଇଏ ଦେଖନ୍ତୁ, ବଡ ଝାଟିଆ ଆଜି ତୋଳୁଛନ୍ତି ଫାର୍ଷ୍ଟ ଟାଇମ୍ କରି।
ତମ ମୁଖ ଦର୍ଶନ ବି ଲୋକ କରିବେ, ଟିକେ ମୁଖ ଦେଖାଅ।
ମୁଖ ଦେଖିଲେ ଆମକୁ ସାଙ୍ଗମାନେ ଲାଜ ମାଡ଼ିବ, ସେଥିପାଇଁ ଆମେ ମୁଖ ଦେଖାଉନୁ।
ସାଙ୍ଗମାନେ, କାଲି ହଉଛି ପଣା ସଂକ୍ରାନ୍ତି, ଭଲ ଭଲ।
ସମସ୍ତେ ଜାଣିଛନ୍ତି ଭାଇ, ଏତେ କଣ ଜାଣୁଛୁ?
ଆଉ ହଁ, ସମସ୍ତଙ୍କୁ କହିଦଉଛି, ହାପି ପଣା ସଂକ୍ରାନ୍ତି।
ନାଇଁ, ସେ ଦେଖେଇଥିଲୁ।
ଝାଟିଆ।
ଝାଟିଆ ଦଳ। ଆମେ ଝାଟିଆ ଦଳ ଖାଇ ଆସିସାରିଲୁ। ମୁଁ ଏଇ ଝାଟିଆ ନମ୍ବର 1 ଖାଇସାରିଲି। Head number 1, head 2, 3।
ଆମର ବେଲ ତୋଳା ହଉଛି ବା।
ଝାଟିଆ ମାନଙ୍କର।
କାଲି ଆମର ପଣା ହବ ପୁରା।
ୱାଓ, ଦେଖ ଝାଟିଆ।
ମୁଁ ପଛେ ଯିବି, ପଛେ ଯିବି।
ନା, ଟିକେ ଇଏ କରନ୍ତୁ ଯେମିତି ବେଲ ଚାଛଟା କିନ୍ତୁ ଖସି ପଡୁ।
ପୁରା ଗଡିଆ ପଟକୁ ସବୁତକ ବେଲ ହେଇଛି ନା ନୁହେଁ ଦାଦା? ଏପଟ ସବୁ ଝଡି ଯାଇଛି। 2 ଘଣ୍ଟା ହେଲାଣି, ଗୋଟେ ତ ବେଲ ପାରିଲନି, ସେଥିରେ ପୁଣି କହୁଛ ଯାଉଛି। ଏଥିରେ ଆମର ଦୋଷ ନୁହଁ, ତମର ଦୋଷ।
ନଗିର ଦୋଷ, କାହା ନୁହଁ, ନଗିର।
ହଁ, ସିଏ ବି ଗୋଟେ କଥା।
କୁଆଡ଼େ କିନି।
ଆଉ କଣ ନଗି ବନ୍ଧା ହବ ବୋଲି।
ପାଇଲା ଉଲ୍ଟି।
ମାନେ ଆମ ପିଲା ସବୁ କୋଉ ଟାଇପର ଆଣୁଛନ୍ତି। ଇଏ ହେଇ ଆଣିଛି ଗୋଟେ ପାଗଡ଼, ସିଏ ଆଣିଛି ହେଇ ଆଦି ଟିକେ ଦେଖେଇଦେଲୁ କଣ ଆଣିଛୁ। ଆମ ଗ୍ରୁପ ନା କଣ ପାଇଁ ଝାଟିଆ ଜାଣିଲ? ମାନେ କିଏ କୋଉ ଜିନିଷରେ ପାରିବେନି। ମୁଁ ଲାଷ୍ଟକୁ ଏଇ ସୂତା ଆଣି ଆସିଛି, ଇଏ ହବ କି ନାହିଁ ବି ମୁଁ ଜାଣିନି। ପନିର କିଲେ ତମର ତ କାଲି ପୁରା ଜୋରଦାର କରି ଭୋଜି ହବ ଆଉ।
ଠାକୁରଙ୍କ ଦୟାରୁ ଗଳି ପଡ଼ିଛି ଏବେ।
ଠିକ ଅଛି, କାଲି ମଠ ପାଳି ହଉଛି ଦିନରେ।
ଦେଖନ୍ତୁ ସାଙ୍ଗମାନେ।
ଆଉ ଗୋଟେ ଭାଇ ଦାଦାଙ୍କ ଗୋଡ଼ କତିରେ।
ଆସିବ, ବ୍ୟସ୍ତ ନାହିଁ।
ଆଉ ତୁ ଗୋଟେ କାହିଁ ଆଣିକି ଆଇଲୁ?
ହଁ, ଏଇଟା ପୁଣି ପ୍ରଥମ ବେଲ, ଏଇଟା ପୁଣି ମାନେ ଏଇଟା ପ୍ରଥମେ ଠାକୁରଙ୍କ ପାଖରେ ହିଁ ଲାଗିବ।
ପୁରା ବଢିଆ ବୁଦ୍ଧି ତୋ ବୁଦ୍ଧି, ମତେ ଅଧେ ଅଧେ ଦବୁ ତି।
ହଉ, ଆଜି
ମତେ 25% ଦେବୁ, ମତେ 25।
ସାଇକଲ ଆଉଛି ପଛରେ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ।
ଓଏ, ବାଗେଇ ଯିବୁ।
ଆଉ ଗୋଟେ ବେଲ ଆସିଗଲା ଆମର।
ସାଙ୍ଗମାନେ, ଏଇଟା ତ କେବେ କମେଣ୍ଟ କରିନାହାନ୍ତି କି ମାନେ ଯୋଉ ଦିଦି ଭିଡିଓ ବନଉଛନ୍ତି ତାଙ୍କ ଫେସ୍ କେବେ ରିଭିଲ୍ କରିବେ?
ଥରେ କରିଛି ବା, କିଏ ଦେଖିଲେନି।
ଆଉ ହଁ, ଏଇଟା ପୁଣି ନିଶ୍ଚୟ ପୁଣି 3000 ସବସ୍କ୍ରାଇବ କମ୍ପ୍ଲିଟ ହେଲେ ଜଲ୍ଦି କମ୍ପ୍ଲିଟ କରନ୍ତୁ ଏବଂ ଯୋଉ ଦିଦି ମାନେ ଭିଡିଓ କରୁଛନ୍ତି ତାଙ୍କ ମୁହଁ ଜଲ୍ଦି ଦେଖିବେ।
ମୋ ମୁହଁ ଦେଖେଇଥିଲି, ହେଲେ କିଏ ମାନେ ଦେଖିଲେନି।
ମାନେ ଯିଏ ଦେଖୁଛନ୍ତି।
କାଲି ଭୋଜି ହବାର ପ୍ରୋଗ୍ରାମ ଅଛି। ହଁ, ତମେ କଣ ନାହ କି? ହଁ, କୋଉ ଖୁସିରେ, କୋଉ ଖୁସିରେ?
ଇଏ ମହାରାଣୀ ଯାଇକି ଡ୍ରେସ୍ ବଦଳେଇ ଦେଇ ଆସିଲା।
ଇଏ ଦବା ମୁଁ ମନା କରୁନି।
କାଲି ପୁରା ବେଲ ପଣା ହବ ବୋଲି ଦାଦା ଆମର ବେଲ ତୋଳିଦେଲେ। ଚାରିଟା ତୋଳିଥିଲେ, ମୋ ବଡ଼ ଗୋଟେ ନେଲେ, ଆଉ ତିନିଟା ରହିଛି। କାଲି ଆମର ଝାଟିଆ ଗ୍ରୁପରେ କିଛି ଭୋଜି କରିବୁ, ସେଥିପାଇଁ ପୁରା ସବୁ ଝାଟିଆ ଗ୍ରୁପର ସବୁ ମେମ୍ବର ଏବେ ଆସୁଛନ୍ତି। ଦେଖ, ଇଏ ପୁରା ସୁଖ ନିଦରେ ଶୋଇଛି। ଚେପୁ, ନାଇଁ ନାଇଁ, ଶୋଇପଡ଼େ ଶୋଇପଡ଼େ।
ଦେଇଲୁ।
ଓ।
ଦା ଦେଲୁ।
କଣ କରିବୁ?
କଦଳୀ ପତ୍ର ମୁଁ କାଟି ଦଉଛି।
ହଁ।
ତମେ ହେଇକିନା ନଡ଼ିଆ କରିଦିଅ ହେଲା। ସେଠୁ କାଲି ଯୋଉ ବେଲ କରିନଥିଲୁ, ସେଟା ସବୁ ମିଶେଇକିନା ଗୋଟେ ବଢିଆ ମଜାରେ ଗୋଟେ ପଣା କରିଦିଅ।
ହଁ।
ଆମ ସବୁ ପିଲା ଯାଇଛନ୍ତି ଠାକୁରଙ୍କୁ ପୂଜା କରିବାକୁ, ଆସିଲେ ପଣା ପିଇଦେବେ। ତାପରେ ପୁଣି ଭୋଜି କାମ ଅଛି।
ପରିବା ବି କିଣା ହେଇନି, କିଏ କୁଆଡ଼େ ଦେଖା ନାହାନ୍ତି।
ଜଲ୍ଦି କରିଦିଅ।
ମତେ ନା ଥଣ୍ଡା ହେଇଯାଉଛି ଜୋରରେ।
ଜଲ୍ଦି କରିଦେଲେ ସେମାନେ ଆସି ପିଇଦେବେ, ସାଙ୍ଗେ ସାଙ୍ଗେ ପରିବା କିଣିକିନା କରିଦେବ ସବୁ କାମ।
ହଉ, ଠିକ ଅଛି। ଆଉ ତୁ ଗୋଟେ କାମ କରେ, ଗୋଟେ ଭଲ ମଞ୍ଜ ପତ୍ର କାଟି ଆଣିବୁ ହେଲା।
ହଁ, ଦା।
ହଉ, ହେଇନେ, ଦା ନେ।
ଦିଅ।
ବାଗେଇ।
କଦଳୀ ପତ୍ର କାଟି।
ହଁ, ବାଗେଇ କାଟିବୁ ନା।
ହଁ। ଦେଇ।
ଓ।
କଦଳୀ ପତ୍ର ନିଅ, ସେ ନଡ଼ିଆ କରିକିନା ପଣା ବନେଇଦିଅ।
ଠିକ ଅଛି।
ଦେଇଲୋ।
ଓ।
ବାଣ କୋଉଠି ଫୁଟୁଛି?
ମୁଁ ଜାଣିନି। ଓ, ଜାଣିଛି।
ଓଜନ କଣ ହେଇଛି?
ମୁଁ ଜାଣିନି। ଆମର ଆଜି ଓଡ଼ିଆ ପିଲାଙ୍କର ନୂଆ ବର୍ଷ ନୁହେଁ?
ହଁ।
ଖୁସିରେ ଯଦି ଫୁଟୁଛି।
ପୁଣି ସେଠି ଗୋଟେ ଶିବ ଠାକୁର ନୂଆ ହେଇଛି।
ଆଜ୍ଞା।
ଥଣ୍ଡା ଜର ହେଇଟା ଛାଡ଼ିଗଲା?
ହଁ ବା।
ଆଉ ଆଜି ପଣା ସଂକ୍ରାନ୍ତି, ପଣା ଫଣା କରିବୁନୁ?
ହେଇ ବା, ନଡ଼ିଆ ଛଡ଼ଉଛି, କରିବି ଏବେ।
ଆଉ ତୁ ଶୀଘ୍ର ଶୀଘ୍ର କଲୁ, ମୁଁ ଆସୁଛି।
ହଉ ହଉ, ତମେ ଗାଧେଇ ସାରିଲଣି?
ଯାଉଛି ଗାଧେଇ।
ହଉ, ଗାଧେଇ ପଳେଇ ଆସ, ପଣା ସରିଯାଇଥିବ, ପିଇବ ଆଉ।
ହଉ ହଉ।
ହଉ।
ପାଣି ଭାଜି।
ଏ ମୂଳରୁ ଫାଟୁନି।
ଆଉ ଗୋଟେ ବାହାର ବାଡ଼ି।
ଏଇ ଗଛ ତୋଳି ଆଣିଛୁ?
ହଁ।
ହଁ, ପୁରା ହେଇଗଲାଣି, ପୁରା ବଡ଼ ବଡ଼ ଆମ୍ବ ନା ଏ ଗଛରେ। ସୋନ୍ଦେଇ, କ'ଣ ପାଇଁ ଏତେ ଲେଟ୍ କଲୁ ଠାକୁରଙ୍କ ଆସିବାକୁ?
ଠାକୁର କତିରେ ପ୍ରବଳ ଭିଡ଼।
ଆଚ୍ଛା।
ତୋର କଣ ଏବେ ପଣା ହଉଛି?
ହଁ, ଦେଇକି ତ ଯାଇଛ, କରିବିନି ଆଉ କ'ଣ କରିବି? ସୋନ୍ଦେଇ, ତୁ ତ ଆସିଲୁଣି, ତୁ କରେ।
ଆଉ ସମସ୍ତେ ଗଲେ କୁଆଡ଼େ?
ସେ ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି। ମୁଁ କହିଲି, ଆଦି ମୋତେ ଆସିକି କହିଲା କି ଦେଇ, ତୁ ଇଏ କରିଦେ, ଯୋଉ ନଡ଼ିଆ କରି ପଣା କରିଦେ, ସମସ୍ତେ ଆସିଲେ ତେଣୁ ପରିବା କିଣିକି ଷ୍ଟାର୍ଟ କରିବା, ଭୋଜି କରିବା ଆଉ।
ପ୍ରବଳ ହଉଛି। କହିଲୁ, ଆଜି କାହାର ଜନ୍ମଦିନ?
ଆଜି?
ହୁଁ। କଣ ଭାବୁଛୁ କଣ ମୋ ଜନ୍ମଦିନ ନୁହଁ ବା? ଆଜି କୋଉ ଠାକୁରଙ୍କ ଜନ୍ମଦିନ?
ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି।
ହଉ, ମୁଁ ବି ତୋତେ ଗୋଟେ କୋଶ୍ଚିନ୍ କରୁଛି ହେଲା।
ପଚାର।
କହିଲୁ, ଆମର ଯୋଉ ପଣା ଠେକି ଯୋଉ ସିକା ହୁଏ ନା, ସେ ସିକା କୋଉଥିରେ ମାନେ ତିଆରି ହୁଏ କହିଲୁ?
କଦଳୀ ବାସୁଙ୍ଗାରେ। ଆମେ
ଓଡ଼ିଆ ଘରର ପିଲା ସବୁ ଜାଣ।
ଆଦି, ତୋ ପାଇଁ କୋଶ୍ଚିନ୍।
କୁହ।
ଯୋଉ ମାନେ ଯୋଉ ବାଡି ଟାଇପର ଏମିତି ଯୋଉ ରହେ ନା ଚଉରା ଉପରେ, ସେ କୋଉ ବାଡିରେ ହୁଏ କହିଲୁ? କୋଉ ଗଛର ଡାଳରେ?
ଆଦି ଯଦି ହାରିଲା, ତାହେଲେ ଆଉ ପଣା ନାହିଁ ଆଦିର।
ହଁ, ତୁ ଯଦି ଓଡ଼ିଆ ହେଇକି ଯଦି ଏସବୁ କଥା ନ କହିପାରିବୁ, ତାହେଲେ ତୋର ଆଉ ନାହିଁ।
ମୁଁ ଛୁଆଟା, ମୁଁ କେମିତି ଜାଣିବି କହିଲ? ମୁଁ କଣ କରୁଛି ସେଟା?
ସେଟା ହଉଛି ଗବ ଡାଇ।
ଗବ ଗଛର ଡାଇକୁ ତାକୁ ଆଣିକିନି ରଖିକିନି।
ସେ ହଉଛି ଧଳା ଗବ ଗଛର ଡାଇ।
ମୁଁ ତ ଛୁଆଟା, ମୁଁ ସେ କାମ କରେ।
ଆବେ, କାମ କଣ କରିବୁ? ତୁ ଶିଖୁନୁ, ତୁ ଶିଖିଲେ ସିନା ତୋଠୁ ଛୋଟ ପିଲାଙ୍କୁ ସବୁ ଶିଖେଇବୁ।
ଏପଟକୁ ଏପଟକୁ ଆଗ ଖାଲି ପଣାଟା ପିଇବୁ, ଆଗ ଛଡେଇବୁ ବେଦନା ଟିକେ।
ଯାଉଛି।
ହଁ, ଏପଟକୁ ଆସ।
ମାନେ ଆମ ଗ୍ରୁପରେ ଆଉ ଅଧେ ପିଲାଙ୍କର ମାନେ ଦେଖା ଦର୍ଶନ ନାହିଁ।
ଆସିବେ ଆଉ ସେ ଖାଲି ପିଇବା ଲାଗି ଆସିବେ ଆଉ।
ହଁ, ତାଙ୍କୁ ଅନେଇଲୁ, ମାନେ ଯୋଉ ଭୋଜି ହବନି, ସବୁ ବାସନ ମଜେଇବା।
କଦଳୀରେ କାଟିଦେବା କି?
ହଁ, କାଟିଦେ।
ରାଣୀ ଏବେ ଦେଖ ମୋ ଷ୍ଟଲଟା କେମିତି ହେଇଛି।
ଏ ବଢିଆ ଲାଗୁଛି।
250 ଟଙ୍କା ଦେଇ ଆଣିଛି।
ହଁ, ଏତେ ଦାମିଟା।
ବାୟାଣୀ ସକାଳୁ କହୁଛି, ଆଉ ସୋନି ଦେଇ, ଆଉ ତୋ ଷ୍ଟଲଟା ଭଲ ଲାଗୁଛି, ଆଉ ମତେ ଟିକେ ଦେଇଦେଲୁ। ମୁଁ କହିଲି, ମୁଁ କାଲି ଆଣିଛି ମାସେ, ତୁ ମତେ ଆଜି ମାଗୁଛୁ, ଆଉ 2-4 ଦିନ ଯାଉ, ତାହେଲେ ନବୁ ଆଉ।
ହାଇ, ତୁ ଯାହା କରୁଛୁ କର, ମତେ ବି ଦବୁ।
ହଁ।
ଏଇ ଦେଇ, ପଣା ବୁଲି ଯିବାନି କି?
ହଁ।
ରାମନଗର।
ଆଉ ଆମେ ରାମନଗର ଯିବା ବୁଲି ପଣା। ଆଜି ଝାମୁଗଡ଼ ହଉଛି ବା।
ହେ, ଆମ ଭାଗ୍ୟରେ କଣ କେତେବେଳେ ମାନେ ହଉଛି କି ଆମେ ଯାଇକି ଝାମୁଗଡ଼ କେବେ ଦେଖିପାରୁଛୁ?
ବର୍ଷେ ଯାଇଥିଲି ଝାମୁଗଡ଼ ଦେଖିଲେ, ସେ ଯୋଉ ପ୍ରବଳ ଭିଡ, ଭିଡରେ ପୁରା ପୁରା ଭର୍ତ୍ତା ହେଇଗଲି। ମୁଁ ତ ସହଜେ ଚେମିଟା, ମୁଁ ତା ଦେହରେ ବସି ଭର୍ତ୍ତା। ବେଲ କୋଉଥିରେ ଫଟେଇବେ?
ବେଲ ନେଇଯା ଶିଳ ପୁଆରେ, ମାନେ ଶିଳରେ, ଶିଳ ଉପରେ ଥୋଇକିନି ଶିଳ ପୁଆ ଛେଚି ଦବୁ।
ଗଲେ ଫଟେଇ ଆଣିବୁ।
ରମ ନଉଛି।
ନଉଛି। ଦେଇଦ।
ଓ।
ଗୋଟିଏ ନଡ଼ିଆ ପାଚିଛି, ଗୋଟେ ପାଚିନି।
ନଡ଼ିଆ ତମ ଗାଁରେ କୋଉଠି ପାଚିଥିଲା?
ଏ ବେଲ ବେଲ।
ଦିଏ। ଆ, ଏଇଟା ବୋଧେ ପାଚିନି ନୁହଁ?
ଦେଇ।
ଓ।
ଆଜି ଯୋଉ ନାରାୟଣ ପାଖରେ ଭଲ ହଉଥିଲା ପଣାଟା, ଆଜି ଟିକେ ସେଇଭଳିଆ କର।
ହଁ, କରିବି ତ, ଦେଖାଯାଉ କୋଉ ଟାଇପର ହଉଛି। ଗୋଟିଏ ବେଲ ହେଲା।
ଆଦି, ହାଣ୍ଡିଟା ଆଣେ, ସବୁ ମିଶେଇଦବା।
ନିଅ।
ଆଗେ ସବୁ ପକେଇଦବା, ତାପରେ ଯାଇକିରି ପାଣି ଦବା ଆଗେ।
ହୁଁ ହୁଁ
ଏଟା ବେଲ ଚକଡ଼ା ହେଇଥିଲା, ବେଲ ଆଗେ ପକେଇଦବା। ବେଲ ପକେଇଦେଲେ। ଏଟା ଆମର ଜ ଛତୁଆ ହେଇଛି, ଜ ଛତୁଆ ବି ପକେଇଦବା। ଉଖୁଡ଼ା ପକେଇଦବା, ବେଦନା ବି ପକେଇଦବା, ତାପରେ ସେଉ ପକେଇଦବା, ଆମ୍ବ ଆଉ ଅଙ୍ଗୁର ପକେଇଦବା, ଦହି। ଦହିଟା କେଉଁଥିରେ କାଟିବା? ଛୁରୀ କଣ ହେଲା? ଟିକେ ଛିଡ଼ିବ ଦେଖିଆ। ଆରେ ଆରେ ବାह, ଟେକ୍ନୋଲୋଜି ଛିଡ଼ିଗଲା। ଆମ ଦହି ବାହାରିଲା।
ଦେଇ ଆମର ସୁପରମ୍ୟାନରେ ପୁରା।
ଆମ ଦହିଟାକୁ ବିନା ଛୁରୀରେ କାଟି ବାହାର କରିଦେଲି। ତାପରେ କଦଳୀ ବି ପକେଇଦବା। ରାଣିଆ, ନଡ଼ିଆ କମ ହେଇଗଲା, ଆଉ ଟିକେ, ଆଉ ଦିଟା ନଡ଼ିଆ ପକେଇଦବା।
ହଁ, ମୁଁ ଆଉ ଟିକେ ପୋଡ଼ି ଦଉଛି।
ଆଉ ଟିକେ କରିଦେ। ତାପରେ ଚିନି ଦେଇଦବା। ତାପରେ ପଣାରେ ଆମର ହଉଛି ମେନ୍ ଗୁଜୁରାତି, ଗୋଲମରିଚ ଗୁଣ୍ଡ। ଆ ଦେହରେ ଯଦି ଟିକେ ଭାଙ୍ଗ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା।
ଭାଙ୍ଗ ପିଇକି ତ ସମସ୍ତେ ଶୋଇ ପଡିଥାନ୍ତେ, ଆଉ ଭୋଜି କେତେବେଳେ କରିବା?
ଭୋଜି ରାତିକି ଶୋଇକି ଉଠିଲେ କରିବା। ଆଉ ଏବେ ପାଣି ଦେଇଦେବା।
ଆଉ ଟିକେ କହୁଛୁ ନଡ଼ିଆ କରିଦେବି?
ହଁ, ଆଉ ଟିକେ କରିଦେ।
ହଉ ହଉ।
ପାଣି ଦେଇଦେ। କଣ କରିବି?
ସେ ମଠକୁ ପଳେଇଯିବେ। ହଁ, ଆଜି ପୁରା ଅନେଇଲୁ, ଖାଲି ଦିନ ଅନୁସାରେ ଖାଇବା। ଏ ସାନୁ, ଦେଖିଲୁ, ଆଉ ଟିକେ ପାଣି ଦିଆହବ କି?
ଗୋଟେ ପାଣି ଦେଇଦେଲୁ। ଗୋଟେ ଭଲସେ ଗୋଳେଇକିରି ଇଏ କରିବୁ।
ଗ୍ଲାସ୍ ତ ଏତିକି ହେଲା, ମାନେ ଗିନାରେ ପିଇବାକୁ ଟିକେ ଆଉ ଟିକେ ଭଲ ଲାଗିବ।
ନଉନି, ଗିନାରେ ନହେଲେ ପୁରେଇ ଦେବୁ।
ହଉ।
ଏଇ, ମୁଁ କିନ୍ତୁ ସରେଇରେ ପିଇବି। ମତେ ଏଇଥିରେ ଦବୁ। ହଁ।
ଦେଇ, ହେଉଛି ସ୍ପେଶାଲ ତୋରି ପାଇଁ।
ମୁଁ ତ ଚାହୁଁଥିଲି ପୁରା ଏମିତି ସରେଇରେ ପିଇବା ପାଇଁ।